ଜୟ ଜଗନ୍ନାଥ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗହିର ମଝିରେ ହେବ ରୋଷେଇ, କେଦାର କରିବ ରୋଷେଇ। ଆମେ ଯିବୁ ପିରନାର ମୋର ଖାଲି ଚିକେନଟା ନେଇକି ଆସିଲେ ରୋଷେଇ। ସମସ୍ତେ ପହଞ୍ଚିଗଲେଣି ଆସିକି। ଇଟନାର ବାଇରେ ଏଇଟା ଦେଖିଦିଅ, ଇଟନାର ବାଇରେ ହେବ ରୋଷେଇ। ମୁଁ ଚିକେନଟା ଆଣିଦେଲା ପରେ ରୋଷେଇ ଆରମ୍ଭ କରିବୁ। ଆଉ କେତେ ଜଣ ଟୋଟାଲ? ଆମେ 9 ଜଣ। 9 ଜଣଙ୍କୁ 3 କିଲୋ ହେବନି ଭାଇ ନା?
ହଁ, 9 ତିରିକି 27 ଚଳିବ।
ଆଉ ଗୋପୁ ବା ଏକା ଏକା କିଲେ ଖାଇଯିବ।
କଳା ଖାଇବାକୁ ଫେଣ୍ଟାଟାକୁ ବାଣ୍ଡକୁ ଆଣୁଥିଲି କି?
ହଁ। ଅଦା ରସୁଣ ସେଇଠି ନେଇଯା, ଛକ ରାମବାବୁ ନେଇଯା, ଛକଠୁ ବଜାର ନେଇଯା।
ଅଦା ରସୁଣ ଟମାଟୋ ଟିକେ ଆଉ ଧନିଆ ପତ୍ର ଟିକେ। ହ୍ୟାଲୋ, ଓ ପଇସା ପଠଉନା। ହଁ।
ଅଦା ରସୁଣ ପିଆଜ ଧନିଆ ଲଙ୍କା।
ଏଇଟା ରିଫାଇନ୍ ଦେଖାଯାଉଛି, ସୋରିଷ ତେଲଟା ନୁହଁ।
ସେ ତ କହୁଛି।
ସେଇ ତେଲ ଘାଣ୍ଟି ଦିଅ, ଟିକେ ଘାଣ୍ଟି ଦିଅ।
ଚିକଣିଆ ହେଇକି ହେଉଛି ଭାଇ, ତମେ ଦେଖ ଖାଲି।
ଏ ଦେଖୁଛି, ହେଇଗଲାଣି ବା।
ହଁ, ପକେଇବା।
ପକା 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 ପକା।
କ'ଣ ଭାଇ, ଆଜିର ପ୍ରୋଗ୍ରାମ ହଉଛି?
କ'ଣ ହବ? ଚିକେନ ହବ ପୁରା।
ଚିକେନ ହବ ଖାଲି, ଆଉ କ'ଣ କିଛି ନାହିଁ?
କିଛି ନାହିଁ, ସବୁ ସାଧା।
ସବୁ ସାଧା।
ଘାଣ୍ଟ ଭଲ କି?
ସାଧା ତ ହେଲା ଆଇଁଷ।
ପାଣ୍ଡି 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 ନେ, ପାଣ୍ଡି ନେ।
ଏଇଟା ପରା ନନ୍ ଭେଜ।
ନନ୍ ଭେଜ ମାଂସାହାରୀ କରୁଛ?
ହଁ, ସେଇଟା ପରା ନନ୍ ଭେଜ ଯାଉଛି। ଚାଖଣାଟା ଆମର ହବ।
ବାସ୍ ବାସ୍।
ଆଜ୍ଞା, ମୋ ଗୋଡ଼ କ'ଣ ହେଲା ରେ? ଅନ୍ଧାରିଆ ହେଇଗଲା।
ହଁ ହଁ, ହଉ ଚଳିବ। ପିନା ଖୋଲ।
ହଁ, ଖୋଲ।
ପିଲାବୁ, ଦେଖିଲ ମସଲାଟା ଆସିଲାଣି?
ଆଜ୍ଞା, ପୁରା ରୟାଲ। ହଁ।
ସବୁ ଏକାଥରେ ପକେଇଦେ।
ତମେ ଜଣେ ଭଲ ରୋଷେଇଆ।
ଧୀରେ ଧୀରେ ପକା।
ଆମେ ଶୁଣିଥିଲୁ ତ ଭଲ କୁକ୍ ଜଣେ।
ଆଜ୍ଞା।
ସେଇଥିରୁ ଆମେ ରଖୁଛୁ ଆଉ।
ତପନ ବାବୁ, ମାଂସ କଟାଟା ଠିକ ଅଛି ତ?
ଏ ସେ ବେକ ଦେଇଥାନ୍ତା, ପିରଣା ମନା କଲା, ଦେଲାନି।
ବେକ କଲିଜା କିଛି ଆଣିନି ତାଙ୍କଠୁ। ମୁଁ ଟିକେ ଭଲ ଜିନିଷ ଦିଅ, ଭଲ ଲୋକ ଖାଇବେ।
ତା ପୁରା ପୁରା ତଳୁ ଭିଡ଼। ହଁ, ସବୁ ପକେଇଦେ। ଆରେ ଜାଗା ଏକ ନମ୍ବର ଜାଗା ଇଏ।
କଣ ଦେଖୁଛନ୍ତି? ଗୋଟା ପିସ୍ କଲିଜା ନାହିଁ।
ହଁ, ଧାନ କେତେ ଦିନ ଲାଗିବ ଯେ ଆଉ?
ଧାନ ତ ହେଇଥାନ୍ତା ଶୀଘ୍ର। ଏ ଗଣ୍ଠିଆ ପୋକ ସବୁ ଲାଗିଗଲେ। ଆଉ ପୋକ ସବୁ ଲାଗିଯିବାରୁ ଇଏ ହେଇଛି। ଆଉ ଧାନ ଆଉ ଏଇ ମାସ ଭିତରେ ହେଇଯିବ। ଆଉ ଧାନ ସବୁ ପିଲେଇ ଗଲାଣି ବୋ, ଧାନ କ୍ଷୀର ହେଲାଣି, ଆଉ ମାସ ଲାଗିବ ଆଉ ହବ ଆଉ।
ଓହୋ।
ହଁ।
2 କିଲୋ ପାଇଁ ପ୍ରୋଗ୍ରାମ୍ ଥିଲା। ଏଇଟା ପିତା ପାତିଆ ତ ଏମିତି ନୁହଁ। ଏ ପିତା ପାତିଆଟା ଖାଲି ଓଲି ଆଳୁ ଭଜା, ବାଇଗଣ ଭଜାକୁ ଭାରି ଜିନିଷ 6 କିଲୋ ଆସପାସ ହେଇଗଲା। ତେଣୁକରି ଆମେ ଗୋଟେ ଦେଶୀ ଯୋଗାଡ଼ ବନେଇଦେଲୁ। ଏଥିରେ ଆଉ କୌଣସି ଜିନିଷ ଆଉ ଇଏ କରିବାକୁ ପଡ଼ିବନି।
ଘାଣ୍ଟ।
ଏଥିରେ ଟିକେ ଏଥିରେ କରିକି ଦେଖେଇଦେବା। ଆଉ ତଳେ ଆମର ଲାଗିନି ମସଲା ଟିକେ ତଳ ଉପର ମସଲାଟା।
ପିତା ହେଇଗଲାଣି ବୋଧେ।
ନା ନା, ହେଇନାହିଁ, ତାର ସମୟ ଅଛି ତାର।
ନବୀନ ବ୍ୟାଗ ଏଠି କ'ଣ କରୁଛି?
ନବୀନ ବ୍ୟାଗ, ନବୀନ ସରକାର ତ ଆମର ଦେଇଛନ୍ତି ବ୍ୟାଗ।
ଭଲ କାମରେ ହେଇଛି ନା?
ବ୍ୟାଗ ତା ଦେହରେ କିଛି ପୂରେଇକି ହେଲେ ବ୍ୟାଗଟା ବି ଆଜ୍ଞା ଭରି ଦେଇଥାନ୍ତେ ତ ମୋତେ ବହୁତ ସୁନ୍ଦର ଲାଗିଥାନ୍ତା। କୌଣସି ଲୁଣ 2-3 କିଲେ,
ବଢିଆ ବ୍ୟାଗଟା, ବଢିଆ ହେଇଛି ନା?
ଅରୁଆ ଚାଉଳ 2-3 କିଲେ, ଡାଲି 2-3 କିଲେ, ତେଲ 2-3 କିଲେ ଏ ଦେଇଥିଲେ ଗୋଟେ ପରିବାର 15 ଦିନରୁ 20 ଦିନ ସେ ଆଜ୍ଞା ଗୋଟେ ମାସକ ପାଇଁ ଗୋଟେ ଚଳିଥାନ୍ତା। ତେଣୁକରି ଇଏ ଯୋଉ ଖାଲି ନବୀନ, ଆମ ନବୀନ, ଏଗୁଡ଼ା କାହିଁ ମୋତେ ପସନ୍ଦ ଲାଗୁନି। ବ୍ୟାଗଟା ଖାଲି ତିଆରି କରିନି 100 ଟଙ୍କା, ବ୍ୟାଗର ମୂଲ୍ୟ ହିଁ 100 ଟଙ୍କା ହେବ। ଯେହେତୁ ଟିକେ ଝୋଟ କପଡ଼ା ଅଛି ଆମର। ହଁ, ଝୋଟ କପଡ଼ା, ଝୋଟ କପଡ଼ା ଆଉ ଟିକେ ପ୍ଲାଷ୍ଟିକରେ ଟିକେ ଅଏଲ ମିଶା ଅଛି ଏଇଟା।
ସେଇଥିରେ 1300 କୋଟି ଟଙ୍କା ଖର୍ଚ୍ଚ ହେଇଛି ସେଇ ବ୍ୟାଗ ପାଇଁ।
ସର୍ବସାଧାରଣ ନା ଇଏ ଯେ ଆମର 400, ଆମର ଲୋକ ସଂଖ୍ୟା କେତେ ଓଡ଼ିଶାରେ କି? 4 କୋଟି 50 ଲକ୍ଷ। ଆକୁ ହିସାବ କରିଦଉନାହାନ୍ତି 100 ଟଙ୍କାରେ।
1400 କୋଟି ଆଉ କ'ଣ?
100 ଟଙ୍କାରେ?
ହଁ।
100 ଟଙ୍କା ଲେଖାରେ 1400 କୋଟି।
4 କୋଟି ପରିବାର ନାହାନ୍ତି ସବୁ, ପରିବାରରୁ ଗୋଟେ ଦୁଇଟା ନା ଆଉ।
ନା ନା ନା।
ଟୋଟାଲି ଏଇ ବ୍ୟାଗ ପାଇଁ 1400 କୋଟି ଟଙ୍କା ଖର୍ଚ୍ଚ ହେଇଛି।
ପରିବାରକୁ ଗୋଟେ ନା, ଗୋଟେ ରାସନ କାର୍ଡକୁ ଗୋଟେ। ଆମ ଓଡ଼ିଶାରେ ରାସନ କାର୍ଡ କେତେ ହେବେ?
ଏତେ ଏଇ ତ
40-50 ଲକ୍ଷ ହେବେ। 40-50 ଲକ୍ଷ କାଲକୁଲେସନ କରୁନାହାନ୍ତି କେତେ ଟଙ୍କା ହେଉଛି।
ଯାହା ଆମର କାମରେ ତ ଲାଗିଲା ଆଉ ଆମେ
କାମରେ ଆଜ୍ଞା କିଛି ଲାଗିଲାନି। ଇଏ କାମରେ କ'ଣ ଲାଗିଲା? କାମରେ ଏମିତିକି 5 କିଲୋ ଏ ବିୟର କାଉଣ୍ଟରରେ ପୁରା ବିୟର 5ଟା ଆଣିଲେ ଆଠୁ ଷ୍ଟ୍ରଙ୍ଗ ବ୍ୟାଗ ଦେଉଛନ୍ତି। 5ଟା ବିୟର ଆଣିବା ଆଣିଲେ ଗୋଟେ ଭଲ ବ୍ୟାଗ ଦେବେ।
ହଉ, ଚାଲୁ ଚାଲୁ। ଆଉ ସେୟା କଣ ଯାଇଥିଲ ଯେ? ହଁ, ବିଲ ଦେଖିବାକୁ। ରୋଷେଇ ସରିଲାଣି, ଜଲ୍ଦି ଆସ, ଜଲ୍ଦି ଆସ, ସରିଲାଣି ବା। ମାନୁ, କ'ଣ କରୁଛୁ ଏଠି? ମାନୁ, ନୁଟୁକିଟା କାମ କିଛି କରନି। ଜଲ୍ଦି ଆସ, ଜଲ୍ଦି ଆସ। ହୁଁ, ହିଟନା କ'ଣ ଧରିକି ଆଇଛି କିରେ? କ'ଣ ଲୁଚେଇଛ ହାତରେ? ଆଉ ଏ କଦଳୀ କାନ୍ଦି କିଏ କାଟିକି ଆଣିଛି ଏଠିକି? ଦେଶୀ ନା ଚମ୍ପା ଯେ ଇଏ? ଏ ଦେଶୀଟା ପରା। ପବନ ନାନି ଏପଟୁ ନ ମାଡ଼ ହେଇ ସେପଟେ ଇଏ କରେ ତାକୁ। ତେନ୍ତୁଳି ପା ସେଇଠି ଥିଲା, ତେନ୍ତୁଳି ରେଡି ନା ଲାଗିବ।
କୋଉଠୁ ଆଇଲ? କୋଇଲା ଭଳିଆ କହୁଛୁ ରେ।
ତାଙ୍କର ଗୋଟେ ଜାଗାରେ ପକେଇ ଦିଅ।
ନା, ହବ ହବ, ପିଠା ପିଠା ତ ହଉନି ଯେ କରିବ କ'ଣ ଯେ?
କଣ କରିବା?
ନଳ ରାନ୍ଧଣା ହେଇଛି।
ନଳ
ପଣ୍ଡା, ତମେ ଯୋଉ କହୁଛ ଡାହି ବାହାର କରିବ, ଡାହି।
ଫେରେ ଖିଆ ହବ।
ଆରେ ସେଠି କାହିଁକି ରେ ବଇଛି ମାନସ? ସେଠି କିଏ ବଇଛୁ?
ସେଟା ଛୋଟ ଜାତି, ଛୋଟ ଜାତି।
ହଁ?
ଜାଗା ହବନି।
ହଁ।
ଜାଗର ଦିନ ଗଲେ ରୋଷେଇ କରିବାକୁ।
ମୁଁ ବା ଶୋଇଛି ଘରେ, କେହି ଡାକିନା ମତେ।
ରୋଷେଇ କରିବା କେତେଟା କହିଲ କହିଲୁ? ମାନେ ଯୋଗାଡ଼ କଲା 9ଟା ଦେଇଗଲା।
ଭାଇନା, ପ୍ରସାଦ ଭଳିଆ କଣ?
12ଟାରେ ଖାଇବେ। ଡାଲି ଆଣିଥିଲୁ, ଡାଲି କରିଥାନ୍ତୁ।
ଆମର ସେପଟେ ଜଣେ ସାଧା ଖାଉଛନ୍ତି ଭାଇ, କଣ ପାଇଁକା?
ସବୁ ପକେଇଦେଲି।
ସାଧା ଖାଉଛି, ସାଧା ଖାଉଛି, ସାଧା ଖାଉଛି, ଭାତ ଖାଉଛି, ଟମାଟୋ।
ଭାତ, ଟମାଟୋ, ପିଆଜ ଯାହା।
ହଉ, ଏଇଟା ହଉଛି ଭଗବାନଙ୍କର ବରାଦ।
ଉଦ୍ଧାର କରିବ, ଆଉ କେହି କରିବେ?
ଏଟା ମନ ଖୁସି ହେଇଗଲା, ଚାଲିଲା ଆଉ।
ଖା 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 ଖା।
ସେ କି ଆମ କେଦାର ଏଠି?
ରୋଷେଇଆ ବା।
ରୋଷେଇଆ କେଦାର।
ଟପ୍ କ୍ଲାସ୍ ରୋଷେଇ କରୁଛନ୍ତି ଭାଇ।
ହଁ, କେଦାର।
କେଦାର ଭାଇ ରୋଷେଇ ପୁରା ଟପ୍ କ୍ଲାସ୍।
ନାଇଁ, ସେ ମୋ ଦାଦା। ହଁ, ରୋଷେଇ।
ସତରେ ଭଲ ରୋଷେଇ।
ହଉ।
ଆଉ ଗୋଟେ ଦିନ ଛେଳି ପୁରା ଉଡ଼ି ଗୋଟେ ଗୋଟେ
ତୁ ଖାଇନୁ।
ଭଲ ଭଲ।
ଡାଲମା, ଡାଲମା କରିବ ମାମୁଁ।
ହଁ?
କଣ ଆମେ କରିଛୁ?
ପାଣି ଚୁକୁଟ।
ଗୋପାଳ ଗୋପାଳ ରହିଛି ରୋଷେଇରେ।
ଆମେ ସାଥୀ ଡାଲମା କରିବୁ।
ଗୋପାଳ ବେଶୀ ଦିନ ରହିଛି ମୋ ପାଖେ ଖାଇବାରେ। ହାଣ୍ଡିଏ ଡାଲମା।
ଏଇଟା ହଉଛି ଆମର ସ୍ପେଶାଲ ଚଟଣି ଭାଇ, ମୋର ବଡ ଭାଇ ବନଉଛି।
ମୁଁ କହିବି, ପାରାଦୀପ ଯେତେବେଳେ ଗାଡ଼ି ଲାଗିଯିବ ନୁହଁ,
ହଉ।
ହଁ ହଁ
ସେତେବେଳେ 2000 ଟଙ୍କା, 3000 ଟଙ୍କା ଗାଡ଼ି ଟ୍ରକ୍ ମାଲିକ ଦେବେ।
ଦେବେ।
ଯାହାର 30 ଖଣ୍ଡ ଗାଡ଼ି ସେ ମାଲିକ ହେଇଥିବ। ଏଇ ତା ମାଲିକ ନାଇଛି।
ତା ମାଲିକ ନାଇଛି।
ହଁ, ମାଲିକ ନାଇଛି ମତଲବ କି ତାର 30 ଖଣ୍ଡ ଗାଡ଼ି ଖାଲି ହବ, 3-3 ହଜାର ସବୁ ଦବ।
ଆମର ଟିକେ ଦଉନ ସେଇଆକୁ।
ଆଗୁଆ ଗାଡ଼ି ତାର ଖାଲି ହବ, ତୋର ଖାଲି ହବ। ତୋର ହଲେଣି ତ ମାସ ଠିଆ ହେଇଥିବ ତ ଗାଡ଼ି।
ସେଇ ରଡ଼ ହେଇଯିବ ଏଇନା।
ପଚାରିବେନି କେହି।
ସେ 600 ଟଙ୍କା ଦବୁ କହିଦିଆ, ଲାଖେ ଟଙ୍କା ଦବ, ସେ ନେଇକି ଯିବେ।
ନା ନା, ରହିଲା।